Welcome dear students. ଆଜି ଆମେ ଚତୁର୍ଥ ଶ୍ରେଣୀ ଗଣିତ କାର୍ଯ୍ୟପୁସ୍ତିକାର ପୃଷ୍ଠା 57ରେ ଥିବା ପରିମାଣ ଜାଣିବା ପ୍ରସଙ୍ଗର ନମ୍ବର 2 ଓ 3 ଆଲୋଚନା କରିବା। ନମ୍ବର 2, ଯୋଗ କର। କ ନମ୍ବର ହେଲା 21 କିଲୋମିଟର 250 ମିଟର ଯୋଗ 7 କିଲୋମିଟର 350 ମିଟର। ବୁଝିଲା ତ? 21 କିଲୋମିଟର 250 ମିଟର, 21 କିଲୋମିଟର, ବୁଝିଲା? ଏଗୁଡ଼ା ଲେଖିଦେବା। 21 କିଲୋମିଟର 250 ମିଟର ଉପରେ ଲେଖିଦେଲେ ହେଲା। ତାପରେ 7 କିଲୋମିଟର 350 ମିଟର, ବୁଝିଲା? ଏଗୁଡ଼ା ଲେଖିଦେଲେ ଏବଂ ଯୋଗ କରିବା। ତ 21 କିଲୋମିଟର 250 ମିଟର ଯୋଗ 7 କିଲୋମିଟର 350 ମିଟର। ତ 0, 5 5 10, 3 2 5, ଆଉ ହାତରେ ଅଛି 1, ତ 3 2 5 1 6, ବୁଝିଲା? ବିନ୍ଦୁରେ ଦେଇଦେବା, ହେଲା। ଏଠି ମଧ୍ୟ ବିନ୍ଦୁ ଦେଇଦେବା। ତାରେ 7 1 8, ତାରେ 2, 2କୁ ଓହ୍ଲେଇ ଆଣିଲେ, ମାନେ 28 କିଲୋମିଟର 600 ମିଟର, ବୁଝିଲା? 28 କିଲୋମିଟର 600 ମିଟର। ତାପରେ ଖ ନମ୍ବର ଦେଖ, 5500 ମିଟର ବିଯୋଗ 4200 ମିଟର। ମାନେ ସହଜ ନମ୍ବର। 0 0 ଗଲେ 0 0, 5ରୁ 2 ଗଲେ 3, 5ରୁ 4 ଗଲେ 1, 1300 ମିଟର ହେଲା। ତ ଖ ନମ୍ବର ଆନ୍ସର ହେଲା 1300 ମିଟର, ବୁଝିଲା? ତାପରେ ଦେଖ ଗ ନମ୍ବର, 4 କିଲୋଗ୍ରାମ 500 ଗ୍ରାମ ଯୋଗ 5 କିଲୋଗ୍ରାମ 200 ଗ୍ରାମ। 4 କିଲୋଗ୍ରାମ 500 ଗ୍ରାମ, 4 କିଲୋଗ୍ରାମ, 4 କିଲୋଗ୍ରାମ 500 ଗ୍ରାମ ହେଲା, 500 ଗ୍ରାମ ଯୋଗ 5 କିଲୋଗ୍ରାମ 200 ଗ୍ରାମ, ବୁଝିଲା? ଦେଖ, 4 କିଲୋଗ୍ରାମ 500 ଗ୍ରାମ ଯୋଗ 5 କିଲୋଗ୍ରାମ 200 ଗ୍ରାମ। ତ ଯୋଗ କରିବା, 0 0, 5 2 7, ବୁଝିଲା? 5 4 9, ତ 9 କିଲୋଗ୍ରାମ 700 ଗ୍ରାମ ହେଲା। ତାପରେ ଘ ନମ୍ବର, 7400 ଗ୍ରାମ ବିଯୋଗ 5600 ଗ୍ରାମ ହେଲା। 7400 ଗ୍ରାମ, 7400 ଗ୍ରାମ ବିଯୋଗ 5600 ଗ୍ରାମ, ବୁଝିଲା? ତ ବିୟୋଗ କରିବା। 0 0 ଗଲେ 0 0, ତାପରେ 4ରୁ 6 ଯିବନି, ତ ଆମେ ଏଠୁ ଉଧାର ନେଲେ, ଏଠି ଆସିଲା 10, 10 ଆଉ 4 ମିଶିଲେ ହେଲା 14, ବୁଝିଲା? ତାପରେ ଆମେ 14ରୁ 6 ବିୟୋଗ କରିବା। ତ 6ରୁ 14 ପର୍ଯ୍ୟନ୍ତ ଗୁଣି ନେବା। 6ରୁ 14, 6କୁ 7, 8, 9, 10, 11, 12, 13, 14, କେତୋଟି ହେଲା? 3 3 6 7 8, ବୁଝିଲା? ତ ହେଲା 8। ଏବଂ ଏଠି ଅଛି କେତେ? ଉଧାର ଯାଇଛି, 6 ଅଛି, ତ 6ରୁ 5 ଗଲେ 1, ବୁଝିଲା? ତ କେତେ ହେଲା? 1800 ଗ୍ରାମ, ବୁଝିଲା? 1800 ଗ୍ରାମ। ତାପରେ 1 ନମ୍ବର ଦେଖ, 6 କିଲୋଲିଟର 400 ଲିଟର ବିଯୋଗ 6 କିଲୋଲିଟର, ବୁଝିଲା? 6 କିଲୋଲିଟର 400 ଲିଟର, ବୁଝିଲା? 6 କିଲୋଲିଟର 400 ଲିଟର ବିଯୋଗ 6 କିଲୋଲିଟର। ତ ଆମେ ଏଠି 6 ଲେଖିବା। ତ 6 କିଲୋ, ଯଦି କେବଳ 6 କିଲୋଲିଟର ଦେଇଛି, ତାହେଲେ 6 କିଲୋଲିଟର 0 0 ଲିଟର ଲେଖିଦେବା, ବୁଝିଲା? ତ ବିଯୋଗ ମାଗିଛି, ତ 0 0 ଗଲେ 0, 0 0 ଗଲେ 0, 4, ତାହେଲେ 6ରୁ 6 ଗଲେ 0, ମାନେ 0 କିଲୋଲିଟର 400 ଲିଟର, ମାନେ କେବଳ 400 ଲିଟର ରହିଲା। ତାପରେ 1 ନମ୍ବର ଆନ୍ସର ହେବ 400 ଲିଟର। 6 କିଲୋଲିଟର କେବଳ ଦେଇଥିବ, ତାହେଲେ 6 କିଲୋଲିଟର, କିଲୋଲିଟର ସ୍ଥାନରେ ଆମେ ଲେଖିବା 6 ଏବଂ ଲିଟର ଯାଇ ଲେଖିବା 0 0, ବୁଝିଲା? ତାପରେ 6 ନମ୍ବର ଦେଖ, 5000 ଲିଟର ବିଯୋଗ 4300 ଲିଟର। ତ 0 0, ଏଠି ଆସିଲା 10, 10ରୁ 3 ଗଲେ 7, ବୁଝିଲା? ଏଠି 4 ଅଛି, ତ 4ରୁ 4 ଗଲେ 0, ତ 700 ଲିଟର, ବୁଝିଲା? 700 ଲିଟର। ମାନେ ଆମେ ଯେମିତି ବିଯୋଗ କରୁ, ସେଇଭଳିଆ ବିଯୋଗ ବା ସେଇଭଳିଆ ଯୋଗ କରିବ, ବୁଝିଲା? 3 ନମ୍ବର, 3 ନମ୍ବର କ'ଣ ହେଲା? ଶୁଭମ 10 କିଲୋମିଟର ରାସ୍ତା ବସ୍ରେ ଗଲା, ବାକି 5 କିଲୋମିଟର ସାଇକେଲରେ ଗଲା। ତେବେ ଶୁଭମ ମୋଟ କେତେ ରାସ୍ତା ଗଲା? ତ ଶୁଭମ 10 କିଲୋମିଟର ରାସ୍ତା ବସ୍ରେ ଗଲା, ବାକି 5 କିଲୋମିଟର ରାସ୍ତା ସାଇକେଲରେ ଗଲା। ତେବେ ମୋଟ ମାନେ ଦୁଇଟା ଉଭୟ ମିଶିକି କେତେ ରାସ୍ତା ଗଲା? ତ ଆମେ କ'ଣ କରିବା? ଯୋଗ କରିନେବା। ତ 10 5 କେତେ ହେଲା? 15। ସେ 15 କିଲୋମିଟର ରାସ୍ତା ଗଲା, ବୁଝିଲା? ତ କ ନମ୍ବର ଆନ୍ସର ହେଲା 15 କିଲୋମିଟର, ବୁଝିଲା? ଖ ନମ୍ବର, 50 କିଲୋଗ୍ରାମ ଚାଉଳ ଥିବା ଏକ ବସ୍ତାରୁ ମଧ୍ୟାହ୍ନ ଭୋଜନ ରୋଷେଇ ପାଇଁ 10 କିଲୋଗ୍ରାମ 750 ଗ୍ରାମ ଚାଉଳ ଦିଆଗଲା। ତେବେ ବସ୍ତାରେ ଆଉ କେତେ ଚାଉଳ ରହିଲା? ଦେଖ, ଏଇ ନମ୍ବରଟା ଟିକେ ଭଲସେ ବୁଝିବା, ବୁଝିଲା? ବସ୍ତାରେ ଥିଲା 50 କିଲୋଗ୍ରାମ ଚାଉଳ। ଦେଖ, 50 କିଲୋଗ୍ରାମ ଚାଉଳ ଥିଲା ବସ୍ତାରେ, ବୁଝିଲା? 50 କିଲୋଗ୍ରାମ ଥିଲା ଏବଂ ସେଥିରୁ 10 କିଲୋଗ୍ରାମ 750 ଗ୍ରାମ, ମାନେ 10 କିଲୋଗ୍ରାମ।
ହେଲା, 750 ଗ୍ରାମ ଚାଉଳ ମଧ୍ୟାହ୍ନ ଭୋଜନ ପାଇଁ ଦିଆଗଲା, ବୁଝିଲା? ତ ଆଉ କେତେ ରହିଲା? ତ ଆମେ କ'ଣ କରିବା? ବିୟୋଗ କରିବା। ଆଉ କେତେ ରହିଲା କହିଲେ ବିୟୋଗ କରିବା, ବୁଝିଲା? ବିୟୋଗ କଲେ ଜଣାପଡ଼ିବ ଯେ 50 କିଲୋଗ୍ରାମରୁ 10 କିଲୋଗ୍ରାମ 750 ଗ୍ରାମ ଗଲେ ଆଉ କେତେ ରହିବ, ବୁଝିଲା? ତ ଦେଖ, ପ୍ରଥମେ ଆମେ କ'ଣ କରିବା? ଏଠି ତ ଅଛି 750 ଗ୍ରାମ, କିନ୍ତୁ ଏଠି ଗ୍ରାମ ନାହିଁ। ତ 50 କିଲୋଗ୍ରାମ 00 ଗ୍ରାମ ଅଛି ବୋଲି କହିବା। ଯଦି ଗ୍ରାମ ନାହିଁ, ତାହେଲେ ଏ ହେଉଛି 00 ଗ୍ରାମ, ବୁଝିଲା? ତାପରେ 00 ଗ୍ରାମରୁ ଏ 750 ଗ୍ରାମ ବିୟୋଗ ହେଇପାରିବନି। ତ ଆମେ କ'ଣ କରିବା? ଏଇ 50 କିଲୋଗ୍ରାମରୁ ଆମେ 1 କିଲୋଗ୍ରାମ ଉଧାର ନେବା ଗ୍ରାମ ସାଇଡ଼କୁ, ବୁଝିଲା? ତ ଯେତେବେଳେ ଆମର ଉଧାର ଯିବ, 1 କିଲୋଗ୍ରାମ ଉଧାର ଯିବ, ତ ଗ୍ରାମ ସାଇଡ଼କୁ ଆସିଲେ ସେ କେତେ ହେଇଯିବ? 1000 ଗ୍ରାମ ହେଇଯିବ। ଆମେ ଜାଣିଛୁ 1 କିଲୋଗ୍ରାମ ହେଉଛି 1000 ଗ୍ରାମ। ତ ଯେତେବେଳେ 1 କିଲୋଗ୍ରାମ ଉଧାର ଯିବ, ତ ସେ ଗ୍ରାମ ସାଇଡ଼ରେ କେତେ ହେଇଯିବ? 1000 ଗ୍ରାମ ହେଇଯିବ, ବୁଝିଲା? ତ ଏଇ 1000 ଗ୍ରାମରୁ ଆମେ କ'ଣ କରିବା? 750 ଗ୍ରାମକୁ ବିୟୋଗ କରିବା, ବୁଝିଲା? ତ 0ରୁ 0 ଗଲେ 0 0। ତାପରେ ଦେଖ, ଏଠି ପୁଣି ଯିବନି, 0ରୁ 5 ଯିବନି, ତ ଆମେ ଉଧାର ନେବା। ତ ଏଠି ଆସିଲା 10, ଏଠି ଆସିଲା ପୁଣି 10। ତ 10ରୁ 5 ଗଲେ 5 ହେଲା। ଏଇଠି ଅଛି 9, ଏଇଠି ଉଧାର ଆସିଲା 10, ପୁଣି ଉଧାର ଗଲା, ତ ଏଠି ରହିଲା 9। ତ 9ରୁ 7 ଗଲେ 2, ବୁଝିଲା? ତ 1ରୁ ଉଧାର ଯାଇଛି, ଏଠି ଅଛି 0, ତ 0 ରହିଲା। ତ 1000 ଗ୍ରାମରୁ 750 ଗ୍ରାମ ଗଲେ କେତେ ରହିଲା ଆଉ? 250 ଗ୍ରାମ। ଏଠି ରହିଲା 250 ଗ୍ରାମ। ଏବଂ ଏଇଠି ଅଛି କେତେ? ଆମେ 50 କିଲୋଗ୍ରାମରୁ 1 କିଲୋଗ୍ରାମ ଉଧାର ନେଇଛୁ, ତ ଏଇଠି ଅଛି 49 କିଲୋଗ୍ରାମ, ବୁଝିଲା? ଏଇଠି ଅଛି 49। ତ 9ରୁ 0 ଗଲେ 9 ଏବଂ 4ରୁ 1 ଗଲେ କେତେ ହେଲା? 3, ବୁଝିଲା? ମାନେ 39 କିଲୋଗ୍ରାମ, 39 କିଲୋଗ୍ରାମ। ତ ଆମେ 50 କିଲୋଗ୍ରାମରୁ 10 କିଲୋଗ୍ରାମ 750 ଗ୍ରାମ ବିୟୋଗ କଲେ, ତ 50 କିଲୋଗ୍ରାମ 00 ଗ୍ରାମ ଲେଖିଦେବା ଯଦି ଗ୍ରାମ ନଥିବ। ତାପରେ 00 ଗ୍ରାମରୁ 750 ଗ୍ରାମ ବିୟୋଗ ହେଇପାରିବନି। ଆମେ କିଲୋଗ୍ରାମରୁ 1 କିଲୋଗ୍ରାମ ଉଧାର ନେଲେ ଗ୍ରାମ ସାଇଡ଼କୁ। ତ 1 କିଲୋ ଯେତେବେଳେ ଉଧାର ନେଲେ, 1 କିଲୋଗ୍ରାମ ହେଉଛି 1000 ଗ୍ରାମ। ତ ଏଠି ଆସିଲା 1000, ବୁଝିଲା? ତ 1000 ଗ୍ରାମରୁ ଆମେ 750 ଗ୍ରାମ ବିୟୋଗ କଲେ, ତ 0ରୁ 0 ଗଲେ 0, ତାପରେ 0ରୁ 5 ଗଲାନି, ପୁଣି ଉଧାର ନେଲେ, ଏଠି ଆସିଲା 10, ପୁଣି 10, 10ରୁ 5 ଗଲେ 5। ତ ଏଇ 10ରୁ ଯେ ଉଧାର ଯାଇଛି, ତ ଏଠି ଅଛି 9, ତ 9ରୁ 7 ଗଲେ 2 ହେଲା, ଏଠି ଅଛି 0, ତ 250 ଗ୍ରାମ। ତାପରେ 50 କିଲୋଗ୍ରାମ ଯେଉଁ ଏକ ଉଧାର ଯାଇଛି, 1 କିଲୋଗ୍ରାମ, ତ ଏଠି ଅଛି 49, ତ 9ରୁ 0 ଗଲେ 9, 4ରୁ 1 ଗଲେ 3, ମାନେ 39 କିଲୋଗ୍ରାମ 250 ଗ୍ରାମ ହେଲା, ବୁଝିଲା? ତାପରେ ଗ ନମ୍ବର ପିଲାମାନେ, ଗୋଟିଏ କିରୋସିନ ଡବାରେ 7 ଲିଟର ତେଲ ଥିଲା, 7 ଲିଟର ତେଲ ଥିଲା, 7 ଲିଟର, ବୁଝିଲା? ସେଥିରୁ 5 ଲିଟର 300 ମିଲିଲିଟର ତେଲ କଢ଼ାଗଲା। 5 ଲିଟର, ବୁଝିଲା? 5 ଲିଟର 300 ମିଲିଲିଟର, 300 ମିଲିଲିଟର ତେଲ କାଢ଼ି ଦିଆଗଲା। ତେବେ ଡବାରେ ଆଉ କେତେ ତେଲ ରହିଲା? ତ ଏଇଠି ମୋତେ କ'ଣ କରିବା? ବିୟୋଗ କରିବା, ବୁଝିଲା? 7 ଲିଟର ମିଲିଲିଟର କିଛି ନାହିଁ, ତ 00 ମିଲିଲିଟର, ଯେମିତି ଆଗ ନମ୍ବରରେ କରିଥିଲେ, ତ 00 ମିଲିଲିଟର ହେଇଗଲା। ତାପରେ ଲିଟରରୁ ଆମେ କ'ଣ କରିବା? ଏ ମିଲିଲିଟର ସାଇଡ଼କୁ ଉଧାର ନେବା। ତ ଏଇଠି ଉଧାର ଯିବ 1 ଲିଟର, 1 ଲିଟର ଉଧାର ଯିବ। ତ 1 ଲିଟର ଯେତେବେଳେ ଆସିବ ଉଧାର ମିଲିଲିଟର ସାଇଡ଼କୁ, 1 ଲିଟର ସମାନ ହେଉଛି 1000 ମିଲିଲିଟର। ତ ଏଇଠି ଆସିବ 1000 ମିଲିଲିଟର, 1 ଲିଟର ସମାନ 1000 ମିଲିଲିଟର, ବୁଝିଲା? ମିଲିଲିଟର ହେଲା। ତ 1000 ମିଲିଟର ଆସିଗଲା। ତ 0ରୁ 0 ଗଲେ 0, 0ରୁ 0 ଗଲେ 0, ତାପରେ ଏଠି ଆସିଲା 10, 10ରୁ 3 ଗଲେ 7। ତ 1000 ମିଲିଲିଟରରୁ 300 ମିଲିଲିଟର ଗଲେ କେତେ ରହିଲା ଆଉ? 700 ମିଲିଲିଟର ରହିଲା। ତାପରେ ଦେଖ, ଏଇଠି ଅଛି ଆମର କ'ଣ? 7 ଲିଟରରୁ 1 ଲିଟର ଉଧାର ଯାଇଛି, ତ ଏଇଠି କେତେ? 6 ଅଛି, ବୁଝିଲା? ତ 6ରୁ 5 ଗଲେ ପୁଣି କେତେ? 1। ତ 1 ଲିଟର 700 ମିଲିଲିଟର। ତାପରେ ଗ ନମ୍ବର ଆନ୍ସର୍ ହେଲା 1 ଲିଟର, 1 ଲିଟର 700 ମିଲିଲିଟର, ବୁଝିଲା?
ତ ପିଲାମାନେ, ଆଜିର ଭିଡ଼ିଓରେ ଆମେ ତୁମ ଗଣିତ କାର୍ଯ୍ୟ ପୁସ୍ତିକାର ପୃଷ୍ଠା 57ରେ ଥିବା ନମ୍ବର 2 ଓ ନମ୍ବର 3 ଆଲୋଚନା କଲେ। ଆଜିର ଭିଡ଼ିଓରେ ଏତିକି। ପୁଣି ଦେଖା ହେବା ଆସନ୍ତା ଭିଡ଼ିଓରେ। ଧନ୍ୟବାଦ।